କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ନାୱାଙ୍କ ନୂଆ ମହାନାରେ ହୋଇଥିବା ଘାଇ ଦ୍ୱାରା ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଥିବା ବେଳେ ଅନେକ ଗାଁ ଏବେ ବି ପାଣି ଘେରରେ। ଅନେକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ନାହିଁ ନଥିବା ସ୍ଥିତିରେ ଲୋକମାନେ ବସବାସ କରୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସେପଟେ ଭାଙ୍ଗି ଶୋଇଛି ଝାଟିମାଟିର ଘର। ସେଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ପଡୁଛି ପିଲା ଏବଂ ଛୁଆଙ୍କୁ ନେଇ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତର ଦୃଶ୍ୟ। ତେବେ ଏମାନଙ୍କୁ କେବେ ପକ୍କା ଘର ମିଳିବ ସେ ନେଇ ଅପେକ୍ଷାରେ ଅଛନ୍ତି ବନ୍ୟା ବିପନ୍ନ।
ବନ୍ୟା ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉରି ପଞ୍ଚାୟତର ଦୃଶ୍ୟ, 14 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଖରସ୍ରୋତା ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି ଏବଂ ଲଗାଣ ବର୍ଷା ଫଳରେ ଯେଉଁ ବନ୍ୟା ପାଣି ପ୍ରବାହିତ ହୋଇଛି, ତା ଦେହରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି।
ଆଉ ସାର୍ ଆଜ୍ଞା, ପାଣି ବୁଡ଼ିକି ଟୋଟାଲି ଘର ବୁଡ଼ି ଯାଇଛି। ରୋଷେଇବାସ କରିପାରୁନା, ରାନ୍ଧିବାଢ଼ି ଖାଇପାରୁନା, କିରା ମେରା ଖୋଳି ବହୁତ ହଇରାଣ ହେଉଛ। ଛୁଆ ପିଲାଙ୍କୁ ନେଇକି ବହୁତ ଅସୁବିଧା ରହୁଛ।
ଆଉ ଭଙ୍ଗା ଘରେ ବାପ କଣ କରିମି? ଆଉ କିଏ ସେ ଅଛି କରିଦବ ନା କୋଉଠି ମତେ ଦେଲେ ଗୋଟେ ଘର? ସେଇ ଭଙ୍ଗା ଘରେ ପଡ଼ିକି ରହିଛି, ଆଉ କଣ କରିମି? ହଁ, ପାଣି ପା ହେଇଛି, ପାଲ ପକେଇଛି, ତଥାପି ପାଣି ପା। ଘରେ କାନ୍ଥ ଦେଇକି ପାଣି ଆସିଲା ଘର ବଖରାକୁ, ଆଉ ରହିପାଇନି ନାହିଁ। ଆଉ ତାଙ୍କ ଘର ଆଡ଼େ ଯାଇକି ରହିନି। ଆସୁଛନ୍ତି ବାଟ ବାଟ ତାଙ୍କର ପଳେଇ ଯାଉଛନ୍ତି, ଆଉ ଇଆଡ଼େ ଗଳିକି କିଏ ଆସା।
ଆପଣ ଶୁଣୁଥିଲେ ସେ ଦୁଇ ଜଣ ମହିଳା କ'ଣ କହୁଥିଲେ। ଭୋଟ ବେଳେ ସ୍ଥାନୀୟ ସରପଞ୍ଚ ଆସନ୍ତି, ଭୋଟ ଭିକ୍ଷା କରନ୍ତି, ଭୋଟ ନେଇଯାଆନ୍ତି। ନିର୍ବାଚନ ସରିଲା ପରେ ଜନପ୍ରତିନିଧି ମାନଙ୍କର ଦେଖା ମିଳେନି। କୋଉଭଳି ଅବସ୍ଥାରେ ଏ ଦୁଇ ମହିଳା ଅଛନ୍ତି, ଜଣେ ଆଣ୍ଠୁଏ ପାଣି, ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଆପଣ ଏପଟରେ ଆଉ ଜଣେ ମହିଳା, ଯେଉଁ ମହିଳା ତାଙ୍କ ଦୁଃଖ ଭରା କାହାଣୀ କହୁଥିଲେ ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି, କିନ୍ତୁ ସରକାର ଯାଇଛି, ପୁଣି ନୂତନ ସରକାର ଆସିଛି, କିନ୍ତୁ ତାଙ୍କ ଦୁଃଖ ଦୂର ହୋଇପାରିନି। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାଥ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।